ସ୍ୱାଗତମ।
ନିରୂପା କଲା ତାକୁ ହେଲା କ'ଣ ଦୀପ ଲଗାକୁ କହିଲା, ଦୀପ ଲଗେଇ ମାଟିଆ କୁଆଡ଼େ ପଳେଇ।
ଚାଲ।
ହାଏ ସାଙ୍ଗମାନେ, ଆଜି ଗୋଟେ ନୂଆ ଜାଗା, ନୂଆ ମେଲଣ ଦେଖିବାକୁ ଆମେ ଆସିଛୁ। ଚାଲନ୍ତୁ ଦେଖିବା ମେଲଣ କେମିତି ହେବ, ମେଲଣରେ କେମିତି ଯାତ୍ରା ଫାତ୍ରା ସବୁ କିଛି ଅଛି। ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ଦେଖେଇବି, ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଚାଲନ୍ତୁ, ଡେରି କରିବାନି, ଆଉ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଠାକୁର ଏଠି ସଜା ହେଉଛି। ଏଠି ହେଲା ଜଗନ୍ନାଥଙ୍କର ମେଲଣ, ଯେ କି ଭାଗବତ ମେଲଣ ନାମରେ ପରିଚିତ। ଆପଣ ଦେଖନ୍ତୁ ଠାକୁରଙ୍କୁ, ମୁଁ ଆପଣଙ୍କୁ ଠାକୁରଙ୍କୁ ଦେଖାଉଛି। ଏଠି ଆମର ଯିଏକି ପୁତୁରା ସୁନା ଯିଏକି ଅଛନ୍ତି ଏଠି। ଆଉ ଦେଖନ୍ତୁ, ଆଉ ଜଣେ ପୁତୁରା ଏଠି ଠିଆ ହେଇଛନ୍ତି। ଆଉ ଟିକେ ହାଇ କରିଦିଅ। ହଁ, ଏଠି ଆମ ବାପା ବସିଛନ୍ତି। ହାଇ ହାଇ କରିଦିଅ, ହାଇ କର। ଏ ଆଦୁ, ତୁ କୁଆଡ଼େ ବୁଲୁଛୁ? ଯା ସିଆଡ଼େ ଖେଳିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଆଉ ସଜାସଜି ଚାଲିଛି। ସରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଟେଣ୍ଟ ଫେଣ୍ଟ ହେଇଛି। ବାପା ଆମର ଆସିଛନ୍ତି ଦେଖିବାକୁ। ଏଠି ବାଜା ବସିଛି, ଏଠି ଡିଜେ ବି ରେଡ଼ି ଅଛି, ସାଉଣ୍ଡ ସମସ୍ତଙ୍କର। ଏଠି ଗୋଟେ ମେଲଣ, ଆଉ ଗୋଟେ ଦେଖନ୍ତୁ, ସମସ୍ତଙ୍କ ଘରେ ଘରେ ଏଠି ଏ ଠାକୁରଙ୍କର ଭାଗବତ ସମସ୍ତଙ୍କ ଘରେ ଘରେ। ଏଠି ବି ଗୋଟେ ଠାକୁରଙ୍କର ମେଲଣ ଦେଖନ୍ତୁ। ଏଠି ବି ସାଜସଜା ଚାଲିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜା ହେଇଛି ଠାକୁରଙ୍କର। ସବୁଆଡ଼େ ଗୀତର ଆସର। ଜୟ ଜଗନ୍ନାଥ।
ଘର କୋଉଠି ବାପା?
ଆମ ଘର ଆଜ୍ଞା।
ଦେଖ ଆମ ଗାଁ, ବସ ବାପା, ଆମ ଗାଁ ମେଲଣ ଦେଖ।
ମୁଁ ଆସିଥିଲି ଆରଥରକ।
ନାରଣ ମୋ ପୁତୁରା ହବ।
ଆଜ୍ଞା ନମସ୍କାର। ଦେଖନ୍ତୁ ଠାକୁରଙ୍କର କେତେ ବଢ଼ିଆ ସୁନ୍ଦର ଭାବରେ ସଜା ହେଇଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ମଉସାଙ୍କର ଦାଦାଙ୍କର କହିବା କଥା ଯେ କି ଏ ଠାକୁରଙ୍କର କାର୍ଯ୍ୟକ୍ରମ ଏହି ଅଞ୍ଚଳରେ ହିଁ ସବୁବେଳେ ହୁଏ, ଏଇ ସାଲେପୁର ଏରିଆରେ। ଆଉ କେଉଁଆଡ଼େ ଟିକେ କମ୍ ହୁଏ, ମୁଁ ତ ଜାଣିଛି କମ୍ ହୁଏ, ଆମର ସେପଟେ ନଥାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମେଢ଼ ସଜା ହେଇଛି ଆଉ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ, ବାଜାବାଲା ବସିଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି, ସବୁ କିଛି ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ଦେଖନ୍ତୁ। କ'ଣ ବାଣ ଫୁଟଉଛ? ହଁ, ଫୁଟେଇଲେ ଗୋଟେ ବାଣ ଫୁଟାଅ। ଦେଖନ୍ତୁ, ଇଏ ଆମ ପୁତୁରା ହେବେ, ଇଏ ଡିଆସିଲି ବାଣ ଫୋପାଡ଼ୁଛନ୍ତି ନା କ'ଣ? ଏଇଟା କି ବାଣ? ଓ, ବହୁତ ସୁନ୍ଦର ବାଣ। ଦେଖନ୍ତୁ, ସୁନ୍ଦର ସଜା। ଏଠି ବି ଠାକୁର ସଜ ହେଇଗଲେଣି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣଙ୍କୁ ଦେଖେଇବି, ଚାଲନ୍ତୁ। କେତେବେଳେ ପ୍ରୋସେସନ୍ ଆରମ୍ଭ ହେବ ସେତେବେଳେ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ମନୀଷା ଚୁପଚାପ ହେଇ ବସିଛି। କ'ଣ ପାଇଁ ବସିଛି ତାକୁ ଟିକେ ପଚାରିବା। କ'ଣ ପାଇଁ ବସିଛ ଲୋ ମା?
ଆଦୁ ବାଥରୁମ୍ ଯାଇଛି, ସେଥିପାଇଁ ବସିଛି।
ଅହୋ।
ଜଗିକି। ତାପରେ ଏଇନେ ସଜ ହେଇକି ପୁଣି ଯିବି ଠାକୁର ପାଖକୁ।
ଓ, ସଜ ହେଇନା ତମେ? ଦେଖନ୍ତୁ, ଏବେ ମୁଁ ଘର ଭିତରକୁ ଏଣ୍ଟ୍ରି କରିଛି। ଦେଖନ୍ତୁ, ଇଏ ମିଲନ ଭାଇ, ତାଙ୍କୁ ଭଲକିରି ଚିହ୍ନନ୍ତୁ। ଇଏ ହେଲେ ସବୁବେଳେ ମନା କରନ୍ତି ଫଟୋ ଉଠେଇବାକୁ, ଆଜି କ୍ୟାମେରା ହାବୁଡ଼ରେ ପଡ଼ିଛନ୍ତି। ଦେଖନ୍ତୁ, ମୁହଁକୁ ସାଡ଼କୁ ନୁଚଉଛନ୍ତି କେମିତି, ଦେଖନ୍ତୁ। ଆଉ ଏଠି ହେଲେ ସାନବି ବସିଛି। ଆଉ ଦେଖନ୍ତୁ, ସାନବିର ଆଦୁର କେମିତି ଖେଳୁଛନ୍ତି। ଆଉ ଦେଖନ୍ତୁ, କେତେ ଏନ୍ଜୟ କରୁଛନ୍ତି। ଆଉ ସାନବି ଶୋଇଛି। ଆଦୁ ଗୋଡ଼ରେ ନୁହଁ, ହାତରେ ଖେଳ। ଦେଖନ୍ତୁ, ଆଉ ଖେଳ ତାଙ୍କର ଚାଲିଛି। ଆଉ ଆଦୁ ଏବେ ପଳେଇଲା। ଆଉ ଏଠିକି ତିନି।
ଏମିତି ଖିଟି କରି ଯାଉ।
And wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement.
Everything I do so instinctive and so passionate. Every word I move so descriptive, like an adjective. I got a vendetta.
ଆପଣମାନଙ୍କୁ ମୁଁ ଦେଖେଇଲି, ଠାକୁର ଆସିଲେଣି। ଆଉ ଏଠି ଘର ପାଖରେ ଦେଖନ୍ତୁ, ଆଦୁ ବି ଆମର ମୁରୁଜ ପକେଇଲାଣି। ଆଦୁ, ତମେ ମୁରୁଜ ପକଉଛ? ଆଉ ନିର୍ଦ୍ଦିତି ହେଲା ମେନ୍ କମାଣ୍ଡର, ଆଉ ଚମ୍ପା ବାପା ସେଠି ବଇଛନ୍ତି। ଷ୍ଟାଇଲ ମାରୁଛି ସିଏ। ଦେଖନ୍ତୁ, ବଢ଼ିଆ ଭାବେ ମୁରୁଜ ପଡ଼ୁଛି। ଛଅଟି ଠାକୁର ଆସିବେ, ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ସବୁ ପିଲାମାନେ ଏବେ ମୁରୁଜ ପକାଉଛନ୍ତି ବହୁତ ସୁନ୍ଦର ଭାବରେ। ଆଉ ଆମର ମେନ୍ ହେଲା ମାଷ୍ଟର ଅଛନ୍ତି ନିର୍ଦ୍ଦିଦି, କମାଣ୍ଡିଂ କରୁଛନ୍ତି ଆଉ ବଢ଼ିଆ ଭାବରେ। ଆଉ ତମେ ମୁରୁଜ ପକାଉଛ? ପକଉନା, ପକାଅ। ମୁରୁଜ କେମିତି ପକାଉଛ ଦେଖିବା। ଦେଖନ୍ତୁ, ସମସ୍ତେ କେମିତି ମୁରୁଜ ପକାଉଛନ୍ତି ଏକ ମନ ଏକ ଚିତ୍ତରେ। ସମସ୍ତେ କେମିତି ଠାକୁର ଆସିବେ, ଠାକୁରଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରିକିରି ଠାକୁରଙ୍କୁ ବିଦା କରିବେ, ସେଇ ହିସାବରେ ସମସ୍ତେ ପରିଶ୍ରମ କରୁଛନ୍ତି। ଆଉ ପରିଶ୍ରମ କରୁଛନ୍ତି, ପୁଅ ଝିଅ ସମସ୍ତେ ପରିଶ୍ରମ କରୁଛନ୍ତି। ଆଉ ସମସ୍ତଙ୍କର ପରିଶ୍ରମ ଏଠି ନିହାତି ଜରୁରୀ, କାହିଁକିନା ଜଣେ ଲୋକ ବି ଚାହିଁଲେ କାର୍ଯ୍ୟ କରିପାରିବନି। ଟିମ୍ ୱାର୍କ ହିଁ ଏଇଟା କାର୍ଯ୍ୟକୁ ସକ୍ସେସ୍ କରିବ। ଦେଖନ୍ତୁ।
ତମେ ଖାଇବନି କି?
ଦେଖନ୍ତୁ, ମୁରୁଜ ନିର୍ଦ୍ଦିତି କେତେ ବଢ଼ିଆ ଭାବରେ ପକାଉଛନ୍ତି। ତାଙ୍କର କିନ୍ତୁ ଇୟର ଫୋନରେ କଥାବାର୍ତ୍ତା ଚାଲିଛି। ଆଉ ସେ ଏବେ ମୁରୁଜ କମ୍ପିଟିସନରେ ଭାଗ ନେଇଛନ୍ତି। ଦେଖନ୍ତୁ, ସେଠି ପଦ୍ମ ହେଲାଣି, ପଦ୍ମ ଫୁଲ। ଆଉ ଏ ଛୁଆମାନେ ଦେଖନ୍ତୁ, ସବୁ ମୁରୁଜ ପକାଉଛନ୍ତି। ଆଉ ଯେ ଦେଖନ୍ତୁ, ମିଲନ ଭାଇ ଏବେ ଶୋଇକିରି ଉଠିଲେ, ଏବେ ଭିଡ଼ିଓ କରିବେ। ମୁହଁ ଦେଖଉନାହାନ୍ତି, ଲୁଚଉନାହାନ୍ତି। ସିଏ ସେପଟେ ଟାଣିବେ, ମୁଁ ଏପଟେ ଟାଣିବି।
ଇଏ ମାଧୁରୀ ଦିଦି ମାନେ ସମସ୍ତେ ଭିଡ଼ିଓ କଲେଣି, ମାନେ ଫୁଲ ବଢ଼ିଆ କରି କଲେଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବେଦୀ ସଜାଉଛନ୍ତି ସେମାନେ, ଦେଖନ୍ତୁ। 1, 2, 3, 4, 5, 6, 7ଟା ଆସିବେ ଠାକୁର। ଇଏ ହେଲେ ଭାଉଜ, ଆମର ଗାଁ ଭାଉଜ, ଯିଏକି ସବୁ ମୁହୂର୍ତ୍ତରେ ସବୁ ସମୟରେ ଆମ ପାଖରେ ଥାଆନ୍ତି। ଆଉ ତାଙ୍କ ପାଖରେ ମନୀଷା ବସିଛି। ଆଉ ଯେତେବେଳେ ଗାଁକୁ ଆସିଲେ ସେ କୁହନ୍ତି, ଖାଇସାରିଲଣି, ଆସ ଖାଇବ। ସବୁବେଳେ ଖାଇବାର ଅଫର୍ଟା ମେନ୍ କଥା ଦିଅନ୍ତି ଆଉ ଭଲ ଲାଗେ। ଯାହା ହଉ, ଭାଉଜଙ୍କ ଡେଡିକେସନ୍ ବହୁତ ବଢ଼ିଆ। ଦେଖନ୍ତୁ, ବର୍ଷା ଏବେ ତା ଅଭିନୟ ପ୍ରଦର୍ଶନ କରିବ। କର, ଡ୍ୟାନ୍ସ କର। ଦେଖନ୍ତୁ, ବିନା ଗୀତରେ ବି ସେ ଡ୍ୟାନ୍ସ କରିପାରୁଛି। ଦେଖନ୍ତୁ କେତେ ସୁନ୍ଦର ଡ୍ୟାନ୍ସ କରୁଛି। ତା ମନ ଭିତରେ ଗୀତ ଫିଡ଼ିଂ କରିଦେଇଛି। ଆଉ ଗେଲାରେ ମୁଁ ତାକୁ ଡାକେ ଚମ୍ପି ନାନୀ। ଦେଖନ୍ତୁ, ସେଠି ମୋ ନାତୁଣୀ ଇଏ କରୁଛି ଚିତ୍ର। ଦେଖନ୍ତୁ, ମୁରୁଜ କାର୍ଯ୍ୟକ୍ରମ ସରିଲା, ଏବେ ଠାକୁର ଆସିବେ। ଆମେ ଠାକୁରଙ୍କୁ ଅପେକ୍ଷା କରୁଛୁ।
ହାଇ ଫ୍ରେଣ୍ଡସ୍, ମୁଁ ଆଜି ମେଲଣକୁ ଆସିଛି ଦେଖିବାକୁ। ଆଉ ଆମେ ମାନେ ଆଜି ଆଉ ମୁଁ ଆଉ ଇଏ ଆଉ ସବୁ ଆଉ
ଆଉ କିଛି ନାହିଁ। ଦେଖ, ଆମ ଲଲା ଲଲା
ଦେଖ। ବୋଲ।
ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆସିଛି ଗାଁକୁ। ଆଜି ଠାକୁରଙ୍କ ଆଜି ପୂଜା ଚାଲିଛି। ଆଜି ମୁଁ ଆଜି ଏଠି ଦେଖୁଛି।
ଦେଖନ୍ତୁ, ସାନବି କେତେ ବଢ଼ିଆ ଭାବରେ ଡେସ୍କ୍ରିପସନ୍ କରୁଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଆଦୁ ଆ ସେଠି ହାଇ କରିଦେ। ଆଦୁ ପଳେଇଲା। ସାନବି, ହାଇ କରିଦେ।
ହାଇ।
ସ୍ୱାଗତମ। ଦେଖନ୍ତୁ, ଚିତ୍ର ଆମର ବେଦୀ ସଜା ସରିଲାଣି, ଲାଷ୍ଟ ଏଣ୍ଡିଂ ମୁହୂର୍ତ୍ତରେ ଅଛି। ନିଦିଦି, ଆପଣଙ୍କୁ ବେଦୀ ସଜାଇଲେ କେମିତି ଲାଗୁଛି?
ଭଲ ଲାଗୁଛି, ଠାକୁରଙ୍କ ପାଇଁ ସଜେଇବାକୁ ମିଳୁଛି।
ଦେଖନ୍ତୁ, ଏ ଠାକୁରଙ୍କ ପାଇଁ ସଜାଉଛନ୍ତି। ଏ ଦେଖନ୍ତୁ।
Lucifer exclusive. Exclusive.
ଆମର ଚାନ୍ଦ ଭାଇଙ୍କର ସାଙ୍ଗେ ଚାହା ଛୁଇଁ ଟିକେ ପିଇ ସାରିଲା ପରେ ଆମେ ଏଥର ଖୋଜି